ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15ର ଦ୍ୱିତୀୟ ଅଭ୍ୟାସ। ଦ୍ୱିତୀୟ ଅଭ୍ୟାସରେ କରିବା କେଉଁଠି ପାଖ, ଗୋଟେ ସଂଖ୍ୟାର ପାଖ ଏବଂ ଦୂର କେଉଁଟା, ସେ ବିଷୟରେ ଆମେ ଜାଣିବା। ପାଖ କ'ଣ, ଗୋଟେ ସଂଖ୍ୟାର ପାଖ ଆଉ ଦୂର କ'ଣ ଟିକେ ବୁଝେଇ ଦେଉଛି। ଏହାପରେ ଆମେ ଅଭ୍ୟାସ କଲେ ସହଜରେ ବୁଝିପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ। ମୁଁ ଗୋଟେ ଛୋଟିଆ ଉଦାହରଣଟେ ନେଉଛି, ତମେ ବୁଝିଲେ ଅଭ୍ୟାସ କରିବା ସୁବିଧା। ଦେଖ, ତମ ମନେକର ତୁମ ଏଇଟା ତୁମ ଘର, ଏଇଟା ହେଲା କ'ଣ? ତୁମ ଘର। ତୁମେ କ'ଣ କରିବ ନା ମାମୁଁ ଘରକୁ ଯିବ। ମାମୁଁ ଘର ହେଉଛି 500 ମିଟର ଆଉ ମାଉସୀ ଘର ଅଛି 800 ମିଟର। ତମେ କ'ଣ ଚାଲିଛ ତ ଯାଇକି ପହଞ୍ଚିଛ 600 ମିଟର। 600 ମିଟର ପାଖରେ ତମର ବର୍ଷା ହେଲା। କ'ଣ ହେଲା? ମନେକର ବର୍ଷା ହେଲା, ତ ମାମୁଁ ଘରକୁ ପ୍ରଥମେ ଆସିବ ନା ମାଉସୀ ଘରକୁ ଯିବ? କେମିତି କରିବ? ପାଖ କେଉଁ, ଯେଉଁଟା ପାଖ ହେବ ସେଇଠିକି ଯିବ, ଯେଉଁଟା ଦୂର ହେବ ବର୍ଷା ହେଲେ ସେଠି ଯାଇପାରିବ କି? ପାଖ ଘରକୁ ତୁମେ ଯିବ। ଏଠି 500, ଏଠି 600, କେତେ ଦୂର ହେଉଛି ନା 600ରୁ 500 ଫେଡ଼ିଦେବା, ଆଉ ରହିଲା 100। ଏଠି 800 ଅଛି, ଆମେ ଯାଇଛନ୍ତି 600, ଫେଡ଼ିଦେବାର କେତେ ରହିଲା? 200। ଆମେ ବର୍ଷା ପକାଉଛି, ପାଖକୁ ଆସିବା ନା ଦୂରକୁ? ଏଇଟା 200, ଏଇଟା 200 ଦୂର, ଏଇଟା ହେଲା 100 ମିଟର ଦୂର। ତେବେ ଆମେ ପାଖ ମାମୁଁ ଘରକୁ ପାଖରେ ପଳେଇ ଆସିବା। ଯେଉଁଟା ପାଖ ସେଇଟା ହେଲା ପାଖ, ଯେଉଁଟା ଦୂର ଦୂର। ପାଖ ଦୂର ବୁଝିପାରିଲ? ମୋଟ ଦୂର ତେଣୁ ଫେର ଏଠି 600ରୁ 5 ଫେରିଦେଲେ, ଏଠି 800 600 200 ଯେଉଁଠି ପହଞ୍ଚନ୍ତି, ଏଇଟା 200 ମିଟର ଦୂର, ଏଇଟା 100 ମିଟର ଦୂର। ପାଖ ହେଲା ଏଇଟା, ଦୂର ହେଲା ଏଇଟା। ଏମିତି ଟିକେ ବୁଝିପାରିଲ? ଅଭ୍ୟାସ କଲେ ଆହୁରି ବୁଝିବା। ଏକ ନମ୍ବର ହେଉଛି ବିମଳା 800 ମିଲି କ୍ଷୀର କିଣିବାକୁ ଦୋକାନ ଗଲା। 800 ମିଲି ଅର୍ଥ ମିଲି ଲିଟର, କ୍ଷୀରଟା ଲିଟର ମପାଯାଏ, ପାଣି ଜିନିଷଟା। ସେଠାରେ ଦେଖିଲା ଯେ କେବଳ ଅଧ ଲିଟରିଆ ପ୍ୟାକେଟରେ କ୍ଷୀର ମିଳୁଛି। ତେବେ ସେ କେତୋଟି ପ୍ୟାକେଟ ଆଣିଲେ ସେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ୍ ପାଖାପାଖି ହେବ? ତ ତାର 800 ଦରକାର। ଦୁଇଟା ଆଣିଲେ ଅଧ ଅଧ କିଲୋ ମିଳୁଛି, ଅଧ କିଲୋ ଅଧ କିଲୋ ଅର୍ଥ 500 ମିଲିଲିଟର ମିଳୁଛି। ଦୁଇଟା ଆଣିଲେ 1000 ମିଲିଲିଟର ହେବ। କେଉଁଟା ପାଖ ହେବ? 500ଟା ପାଖ ହେବ ନା 1000 ହେବ? ଦେଖ, ଏକ ନମ୍ବର ଲେଖିଦେବ, ବିମଳାର କ୍ଷୀର ଦରକାର ସମାନ 800 ମିଲିଲିଟର। ଗୋଟିଏ ପ୍ୟାକେଟ ସମାନ ଅଧ ଲିଟର ଯାହା 500 ମିଲିଲିଟର ସେଇଆ। ତେବେ କ୍ଷୀର ଦରକାରଠୁ ଦୂରତା, କ୍ଷୀର ଯେତିକି ଦରକାର, ଦରକାର ଠାରୁ ଅଧ ଲିଟର, ଅଧ ଲିଟରର ଦୂରତା ସମାନ 800 ମିଲିଲିଟର ଲେଖିବା ଦରକାର ନାହିଁ, ଫେଡ଼ାଣ 500 ସମାନ କେତେ ହେଉଛି ଆମର? 300 ମିଲିଲିଟର। ତା ଦୁଇ ପ୍ୟାକେଟ ଆଣିଲେ, ଦୁଇ ପ୍ୟାକେଟ କ୍ଷୀର ସମାନ ଏକ ପାଞ୍ଚ ପାଞ୍ଚ ହଜାରେ, 1000 ମିଲିଲିଟର। ଦୂରତା କେତେ ହେବ ଦେଖ, 1000 ମିଲିଲିଟର ଫେଡ଼ାଣ 800 ଦରକାର, 800 ମିଲିଲିଟର କେତେ ହେଉଛି ଆମର? 200 ଫେଡ଼ିଦେଲେ କେଉଁଟା ପାଖ ହେଲା? ତାହେଲେ ପାଖାପାଖି 200ଟା ପାଖାପାଖି ହେବ ନା 300ଟା ପାଖାପାଖି? 200ଟା। ତେବେ ତାହେଲେ କେତେ କିଣିବ? ଦୁଇ ପ୍ୟାକେଟ୍। ଅତଏବ ସେ ବା ବିମଳା ଯାହା ଲେଖିଲେ, ସେ ଦୁଇ ପ୍ୟାକେଟ୍ କ୍ଷୀର ଆଣିଲେ ପାଖାପାଖି ହେବ। ଆଣିଲେ ଖୁବ୍ ପାଖାପାଖି ହେବ। ବୁଝିହେଇଗଲା? ଏକ ନମ୍ବର। ଦୁଇ ନମ୍ବର, ଦୁଇ ନମ୍ବରରେ ରହିଛି ଜୋସେଫ 350 ଗ୍ରାମ ଡାଲି ଆଣିବା ପାଇଁ ଦୋକାନ ଗଲା। 350 ବୁଝିପାରୁଛ? 3 150। ଦୋକାନୀ ଖୋଲା ଡାଲି ନ ବିକିବେ ଡାଲି 250 ଗ୍ରାମ ପ୍ୟାକେଟ୍ କରିଦେଇଛି। ସବୁ 250, 250 ବୋଲି ଜାଣିଛନ୍ତି ଆମେ, 250 250 ବା 250 ଗ୍ରାମ ପ୍ୟାକେଟ୍ କରିଛି। ପ୍ୟାକେଟ୍ ଗୁଡ଼ିକୁ ବନ୍ଦ। ତେବେ ଜୋସେଫ କେତୋଟି ପ୍ୟାକେଟ୍ ଆଣିଲେ ସେ ଆଣିବାକୁ ଚାହୁଁଥିବା ଡାଲି ପରିମାଣ ଅଧିକ ପାଖାପାଖି ହେବ? ଲେଖିଦେବ, ଜୋସେଫର ଡାଲି ଦରକାର ସମାନ 350 ଗ୍ରାମ, 350 ଗ୍ରାମ। ପ୍ୟାକେଟ୍ ଡାଲି ସମାନ 200 ଗ୍ରାମ। ପାଖାପାଖି ସମାନ, ପାଖାପାଖି ଦୂରତା ଯାହା କଲେ ବି ଚଳିବ। ଦୂରତା ସମାନ କେତେ ହେଇଗଲା ଆମର? 350 ଫେଡ଼ାଣ 250, କେତେ ହେଉଛି ଆମର ନା 100 ଗ୍ରାମ। ତ ଦୁଇ ପ୍ୟାକେଟ୍ ଡାଲିର ପରିମାଣ କେତେ କୁହ ଜାଣିଛ? 200 ପରିମାଣ ସମାନ 250, 250, ଦୁଇଟା ପ୍ୟାକେଟ୍ ହେଇଥିଲା 500। ହେଲେ ଦୂରତା ପାଖାପାଖି, ଦୂରତା ସମାନ 500 ଫେଡ଼ାଣ 350, କେତେ ରହିଲା? ଆଉ 150 ଗ୍ରାମ। ତାହେଲେ ଅତଏବ ଅଧିକ ପାଖାପାଖି କେତେ? ଅଧିକ ପାଖାପାଖି ସମାନ ଗୋଟିଏ ପ୍ୟାକେଟ୍ କିଣିଲେ, ପ୍ୟାକେଟ୍ କିଣିଲେ। ବୁଝିଗଲା? ଯଦି ଗୋଟେ ପ୍ୟାକେଟ୍ କିଣିବ ପାଖ, ଦୁଇଟା ପ୍ୟାକେଟ୍ 500 ହେଉଛି, 350 ଦେଢ଼ ଦୂର ଦେଢ଼, ମାନେ 150 ବା 150। ତିନି ହେଇଛି, ଚିନୁ ପରିବା ଦୋକାନକୁ 850 ଗ୍ରାମ ପୋଟଳ କିଣିବାକୁ ଚାହିଁଲା। ମାତ୍ର ଦୋକାନୀ ପାଖରେ କେବଳ ଅଧ କିଲୋ ବଟକରା ଥିଲା। ତେବେ ଚିନୁ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣର ଖୁବ୍ ପାଖାପାଖି ହେବ? 850 ଦରକାର, ଅଧ କିଲୋ ଅଛି। 850 ପ୍ରଥମେ ଅଧ କିଲୋ ଫେଡ଼ିଦେବା। ଦେଖ, ଚିନୁର ପରିବା ଦରକାର ସମାନ 850 ଗ୍ରାମ। ଅଧ କିଲୋ ବଟକରା, ବଟକରା ସମାନ ଜାଣିଛ କେତେ? 500 ଗ୍ରାମ। 500 ଯାହା ଅଧ କିଲୋ ସେଇଆ। ଦେଖ, ଦୂରତା କେତେ ହେଲା କୁହ ଆଗେ ଦେଖିଦିଅ। 850 ଫେଡ଼ାଣ 500 କେତେ ଆମର ହେଇଗଲା? 350 ଗ୍ରାମ। ଆ ଦୂରତା ହେଲା 350 ଗ୍ରାମ। ଦୁଇ ଅଧ କିଲୋ ବଟକରା ସମାନ 500 ଯୁକ୍ତ 500 କେତେ ସମାନ 1000। ତାହେଲେ ଦୂରତା ହେଲା କେତେ? 1000। ସେ ଦରକାର ତାର 850, ଟୋଟାଲ କେତେ ହେଇଗଲା ଆମର? 150 ଗ୍ରାମ। ପ୍ରଶ୍ନ, କେତେ ଅଧ କିଲୋ ଆଣିଲେ ପୋଟଳ ବଟକରା ପଡ଼ିଲେ ଆଣୁଥିବା ପୋଟଳ ପାଖାପାଖି ପଡ଼ିଲେ? ଦୁଇ ଅଧ କିଲୋ, ଅଧ କିଲୋ ପୋଟଳ ଆଣିଲେ ଅଧିକ ପାଖାପାଖି ହେବ। 4 ନମ୍ବର ହେଇଛି, ରିହାନ ନିଜେ କାଠ ପଟାରେ ଗୋଟେ ସ୍କେଲ୍ ପଟା ତିଆରି କରି ସେଥିରେ ଚଉଠ ମିଟର, ଅଧ ମିଟର, 3 ଚଉଠ ମିଟର ଓ ମିଟର ଦାଗମାନ ଦେଇଥିଲେ। ରୀନା ପାଖରେ 145 ସେଣ୍ଟିମିଟର ଲମ୍ବର ଫିତାଟିଏ ଥିଲା। ସେ ଫିତାରେ ଗୋଟିଏ ମୁଣ୍ଡରୁ ରିହାନ ପାଖରେ ଥିବା ସ୍କେଲ୍ ପଟାର ମୁଣ୍ଡ ସହ ଲଗାଇ ରଖି ଫିତାଟିକୁ ଟାଣି ଧରି ସ୍କେଲ୍ ଧାର ସହ ଲଗାଇଲା। ଫିତାର ଶେଷ ମୁଣ୍ଡଟି ସ୍କେଲ୍ ପଟାର ଥିବା କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ପ୍ରଥମେ ଆମେ ଜାଣିବା 1 ମିଟର ଜାଣିଛ କେତେ ସେମି?
ସମାନ 100 ସେଣ୍ଟି, ସେମି ଅର୍ଥ ସେଣ୍ଟିମିଟର। ସେଥିରେ ଚଉଠ ମିଟର, ଚଉଠ ଅର୍ଥ ଚଉଠ ମିଟର ମୁଁ ନ ଲେଖି, ମିଟର ଅର୍ଥ ଚାରି ଭାଗରୁ ଭାଗେ। 100କୁ ଚାରି ଭାଗ କରିବ, ଗୋଟେ ଭାଗ ନେଲେ କେତେ ହେବ ନା 25 ସେଣ୍ଟିମିଟର। ଏହାପରେ ରହୁଛି ଅଧ ମିଟର। ଅଧ ମିଟର ଅର୍ଥ ମିଟରର ଅଧା, 100ର ଅଧା କେତେ? 50 ସେଣ୍ଟିମିଟର। ତାପରେ ତିନି ଚଉଠ କେତେ ରହୁଛି? ତିନି ଚଉଠ ମିଟର, ମାନେ ତିନି ଚଉଠ ହେଲା 25, ତିନି ଚଉଠ ହେଲା ମାନେ କେତେ? 75, 75 ସେଣ୍ଟିମିଟର। ତେବେ ରିହାନ କ'ଣ କରିଛି ନା ଗୋଟେ କାଠ ପଟାଟେ କରିଦେଇଛି ଏଇଭଳି। ସେଥିରେ ପ୍ରଥମ ମିଟର ଏଠି 0 ଟୁ ଷ୍ଟାର୍ଟ ହୁଏ, 0, 1, 2, 3, 4 ଏମିତି 100 ପର୍ଯ୍ୟନ୍ତ ଅଛି। ଗୋଟେ ମିଟର 100 ସେଣ୍ଟିମିଟର। ପ୍ରଥମେ ସେ କ'ଣ କଲା ନା 1 ମିଟର 100 ସେଣ୍ଟିମିଟର ଚିହ୍ନ ଦେଲା, ଚଉଠ ଦେଲା, ଅଧ ଦେଲା, ତିନି ଚଉଠ ଦେଲା। ପ୍ରଥମେ 25 ରହିବ, ମନେକର ଏଇଠି 25 ପର୍ଯ୍ୟନ୍ତ ଦେଲା, ଏଇଠି 25। ତାପରେ ହେବ କେତେ? 50। ତାପରେ ଏଇଠି ଆସିବ 75, ଏଇଠି ଆସିବ 100, ଏଇଠି ଆସିବ, ଏମିତି ହେଇକି ଯାଇଛି। ପ୍ରଶ୍ନ ରହୁଛି ରୀନା ପାଖରେ 145, ଏମିତି ରୀନା ପାଖରେ କ'ଣ କରିଛି ନା 145 ସେଣ୍ଟିମିଟର ଲମ୍ବର ଫିତାଟିଏ ଅଛି। ଯଦି ଫିତାଟିଏ ଅଛି, ସେ କ'ଣ କଲେ? ଏ ସ୍କେଲ୍ ଧାରକୁ ଏ ଧାର ଲଗେଇଦେବ, ଏ ଧାରକୁ ଲଗେଇ ଦେଇକି ମାପିବ, 145 ପର୍ଯ୍ୟନ୍ତ ତାର ପର୍ଯ୍ୟନ୍ତ ଆସିବ। ଏ ତାର ମନେ କଲା 145। ପ୍ରଶ୍ନ ରହୁଛି ଫିତାର ଶେଷ ମୁଣ୍ଡ, ହେଲା ଶେଷ ମୁଣ୍ଡଟି ସ୍କେଲ୍ ପଟା, ଏ ଯେଉଁ ପଟାର କେଉଁଠି ଯେଉଁ ଦୂର ଅଛି, କେଉଁ ଦାଗଠାରୁ ଅଧିକ ନିକଟ, କେଉଁ ଦାଗଠାରୁ ଅଧିକ ପାଖାପାଖି ହେବ? କ'ଣ 100 ପଥାରୁ ନା 75 ନା 50 ନା 25? ପାଖାପାଖି 100ରୁ ଉଠି ପାଖାପାଖି ହେବ। ଲେଖିଦେବ 100। ଉତ୍ତର କ'ଣ ଲେଖିଦେବ? ଅତଏବ ଫିତାର ଶେଷ ମୁଣ୍ଡଟି ପଟାରେ ଥିବା 100 ସେଣ୍ଟିମିଟର ବା 1 ମିଟର, ଯାହା ଲେଖିଲେ 100 ସେଣ୍ଟିମିଟର ବା 1 ମିଟର ଦାଗଠାରୁ ଅଧିକ ନିକଟବର୍ତ୍ତୀ। ବର୍ତ୍ତୀ ହେବ। ବୁଝିହେଲା? ବର୍ତ୍ତମାନ ଆମର ପାଠ 15 ଦ୍ୱିତୀୟ ଅଭ୍ୟାସ କରି ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ଥିବା ଅଭ୍ୟାସ କାର୍ଯ୍ୟ କରିବା। ତାପରେ ରହିଛି ଆମର ମିଶ୍ର ସଂଖ୍ୟା, ଅପରୋକ୍ତ ଭଗ୍ନ ସଂଖ୍ୟା କିପରି ହୁଏ। ତୁମେମାନେ ସବସ୍କ୍ରାଇବ୍ କରିଲେ ସେପରି ପାଇପାରିବ। ରହୁଛି, ଜୟ ଜଗନ୍ନାଥ।